ନମସ୍କାର friends, welcome to my channel and welcome to this video ଯାହାର ଟପିକ୍ ହେଉଛି ନନ୍ ଫାଇନାଇଟ୍ ଭର୍ବସ୍। ଆସନ୍ତୁ କିଛି ଏକ୍ସାମ୍ପଲ୍ସ ଦେଖିବା। I wrote a letter announcing my resignation. He posted a new video describing his travel experience. I felt nervous to describe my experience in the TV interview. ଏଇ ତିନୋଟି ସେଣ୍ଟେନ୍ସରେ ଦେଖନ୍ତୁ, ପ୍ରତି ସେଣ୍ଟେନ୍ସରେ ଦୁଇ ଦୁଇଟି ଲେଖାଏଁ verb ରହିଛି। ଫର୍ଷ୍ଟ ସେଣ୍ଟେନ୍ସରେ wrote, announcing ଏ ଦୁଇଟା verb, second ସେଣ୍ଟେନ୍ସରେ posted, describing ଏବଂ third ସେଣ୍ଟେନ୍ସରେ felt, describe, ଏଇ ସବୁ ଦୁଇଟା ଲେଖାଏଁ verb ଗୋଟେ ସେଣ୍ଟେନ୍ସରେ ରହିଛି। ଏଇ verb ମଧ୍ୟରୁ ଯେଉଁ ଫର୍ଷ୍ଟ verb ଆସୁଛି wrote, posted, felt, ଏଇ ତିନିଟି verbକୁ ସେଣ୍ଟେନ୍ସରେ ଫାଇନାଇଟ୍ verb ବୋଲି କୁହାଯାଇଥାଏ ଏବଂ ସେକେଣ୍ଡରେ ଯେଉଁ verb ଆସୁଛି ସେ ସବୁକୁ announcing, describing ଏବଂ describe, ଏହାକୁ ନନ୍ ଫାଇନାଇଟ୍ verb ବୋଲି କୁହାଯାଇଥାଏ। ତେବେ କାହାକୁ ଫାଇନାଇଟ୍ ଏବଂ ନନ୍ ଫାଇନାଇଟ୍ କୁହାଯାଏ ଆସନ୍ତୁ ଦେଖିବା। ପ୍ରତ୍ୟେକ ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ଫାଇନାଇଟ୍ verb ଥାଏ। ଏହାକୁ ବାକ୍ୟର ମେଇନ୍ verb ବା କ୍ରିୟା ବୋଲି କୁହାଯାଏ। ବାକ୍ୟରେ ଯେଉଁ verb ପ୍ରଥମେ ଆସୁଥାଏ ଏବଂ ଅକ୍ସିଲାରୀ ବା ହେଲ୍ପିଂ verb ଧାରଣ କରେ ତାହାକୁ ଫାଇନାଇଟ୍ ବା ମେଇନ୍ verb କୁହାଯାଏ। ସୋ ବାକ୍ୟରେ ଯେଉଁ verbଟି ପ୍ରଥମେ ଆସୁଥିବ ଏବଂ ସେ verbଟି ଅକ୍ସିଲାରୀ ବା ହେଲ୍ପିଂ verbକୁ ଧାରଣ କରିଥିବ ତାହାକୁ ମେଇନ୍ ବା ଫାଇନାଇଟ୍ verb କୁହାଯାଏ। ତ ଫାଇନାଇଟ୍ ଗୋଟେ ସେଣ୍ଟେନ୍ସରେ ଫାଇନାଇଟ୍ verb ପରେ ଆଉ ଯେତେ ସବୁ verb ଆସିବ ସେ ସବୁ ହେଉଛି non finite verb. Non finite verb ର ସବଜେକ୍ଟ ସହ କୌଣସି ଆଗ୍ରିମେଣ୍ଟ ନଥାଏ। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଯଦି ପ୍ଲୁରାଲ ଥିବ ତାହେଲେ verb plural ହେବ, ଯଦି ସବଜେକ୍ଟ ସିଙ୍ଗୁଲାର ଥିବ ତାହେଲେ verb singular ହେବ। ସୋ ଏଇଟା ହେଉଛି ସବଜେକ୍ଟ verb agreement. କିନ୍ତୁ ଏଇ ଆଗ୍ରିମେଣ୍ଟଟି ନନ୍ ଫାଇନାଇଟ୍ verb କ୍ଷେତ୍ରରେ ଆପ୍ଲିକେବଲ ନୁହେଁ। ସୋ ନନ୍ ଫାଇନାଇଟ୍ verb ର ସେଣ୍ଟେନ୍ସରେ ଥିବା ସବଜେକ୍ଟ ସହିତ କୌଣସି ଆଗ୍ରିମେଣ୍ଟ ନଥାଏ। ସେଇଭଳିଆ ନନ୍ ଫାଇନାଇଟ୍ verb tense ଅନୁସାରେ ତାର ଫର୍ମ ଚେଞ୍ଜ କରେ ନାହିଁ। Non finite verbs don't change form according to tense. Tense ଅନୁସାରେ non finite verb ର form change ହୁଏ ନାହିଁ। ଏଠି ଦୁଇଟି ଏକ୍ସାମ୍ପଲ ଦେଖନ୍ତୁ। She wants to write a book ଗୋଟେ ସେଣ୍ଟେନ୍ସ ଏବଂ she wanted to write a book। ଏଇ ଦୁଇଟି ସେଣ୍ଟେନ୍ସ ଦେଖନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସରେ she wants, ଯୋଉଟା କି ଗୋଟେ ପ୍ରେଜେଣ୍ଟ ଟେନ୍ସରେ ରହିଛି tense, she wants to write a book। ସେଭଳିଆ ସେକେଣ୍ଡ ଟେନ୍ସରେ she wanted to write a book, wanted ଅର୍ଥାତ୍ ଏଟା ପାଷ୍ଟ ଟେନ୍ସ। ତେଣୁ ଦେଖନ୍ତୁ ଟେନ୍ସ ଅନୁସାରେ ଯେଉଁ ଫର୍ଷ୍ଟ ଭର୍ବ ରହିଲା ଯୋଉଟା କି ମେଇନ୍ ଭର୍ବ ତାର ଫର୍ମ ଚେଞ୍ଜ ହୋଇଛି, କିନ୍ତୁ ସେକେଣ୍ଡରେ ଯେଉଁ ଭର୍ବ ଅଛି ଯୋଉଟା କି non finite verb write, so ରାଇଟ୍ରେ ଦେଖନ୍ତୁ ଦୁଇଟା ସେଣ୍ଟେନ୍ସରେ କୌଣସି ଫର୍ମ ଚେଞ୍ଜ ହୋଇନାହିଁ। ଫର୍ଷ୍ଟ ସେଣ୍ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଅଛି କିନ୍ତୁ ନନ୍ ଫାଇନାଇଟ୍ ଭର୍ବର କୌଣସି ଭର୍ବ ଫର୍ମର ଚେଞ୍ଜ ହୋଇନାହିଁ। ସେଇଭଳିଆ ସେକେଣ୍ଡ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି ଏବଂ ପାଷ୍ଟ ଟେନ୍ସରେ ଥିଲେ ମଧ୍ୟ ନନ୍ ଫାଇନାଇଟ୍ ଭର୍ବର କୌଣସି ଫର୍ମ ଟେନ୍ସ ଲାଗି କୌଣସି ଫର୍ମ ଚେଞ୍ଜ ହୋଇନାହିଁ। ତେବେ ଏଇ ଦୁଇଟି ସେଣ୍ଟେନ୍ସ ଦେଖିପାରୁଥିବେ। ଫର୍ଷ୍ଟ ସେଣ୍ଟେନ୍ସରେ she wants to write a book, wants ଯେହେତୁ ଅଛି ଏଇଟା ପ୍ରେଜେଣ୍ଟ ଟେନ୍ସ ସେଣ୍ଟେନ୍ସ, ଏବଂ ସେକେଣ୍ଡଟି ହେଉଛି she wanted to write a book, wanted ଥିବାରୁ ଏଇଟା ହେଉଛି ପାଷ୍ଟ ଟେନ୍ସର ସେଣ୍ଟେନ୍ସ। ଏବଂ ଏଠି ଦେଖିପାରୁଥିବେ ଯେ ଫର୍ଷ୍ଟ ଯୋଉ ସେଣ୍ଟେନ୍ସ ରହିଛି want, ସେଇଟା ପ୍ରେଜେଣ୍ଟ ଟେନ୍ସରେ wants ହେଇଛି ଏବଂ ପାଷ୍ଟ ଟେନ୍ସରେ wanted ହେଇଛି। ସୋ ଟେନ୍ସ ଅନୁସାରେ ତାର ଫର୍ମ ଚେଞ୍ଜ ହୋଇଛି। କିନ୍ତୁ ସେକେଣ୍ଡରେ ଯୋଉ ଭର୍ବ ଆସୁଛି ରାଇଟ୍, ଯୋଉଟା କି ଏ ଦୁଇ ସେଣ୍ଟେନ୍ସରେ non finite verb, so write ଭର୍ବରେ ଦେଖନ୍ତୁ କୌଣସି ଟେନ୍ସ ଅନୁସାରେ ତାର କୌଣସି ଫର୍ମ ଚେଞ୍ଜ ହୋଇନାହିଁ। ତେଣୁ ନନ୍ ଫାଇନାଇଟ୍ ଭର୍ବ ଟେନ୍ସ ଅନୁସାରେ ତାର କୌଣସି ଫର୍ମ ଚେଞ୍ଜ ହୁଏ ନାହିଁ। ତେବେ ଏଇ ନନ୍ ଫାଇନାଇଟ୍ ଭର୍ବସକୁ ତିନୋଟି ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ କରାଯାଇଛି। ପ୍ରଥମେ ହେଉଛି ଜେରଣ୍ଡ। ଏକ୍ସାମ୍ପଲ ଦେଖନ୍ତୁ baking, singing, swimming etcetera. Second ହେଉଛି ଇନଫିନିଟିଭ୍ସ। ଇନଫିନିଟିଭ୍ସର example to bake, to sing, to swim etcetera. ଏବଂ ଥାର୍ଡରେ ଆସୁଛି ପାର୍ଟିସିପଲ। ପାର୍ଟିସିପଲରେ ଦୁଇଟି ରହିଛି, ପ୍ରେଜେଣ୍ଟ ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ ଏବଂ ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲରେ ବେକିଂ, ସିଙ୍ଗିଂ ଏକ୍ସେଟ୍ରା ରହିବ ଏବଂ ପାଷ୍ଟ ପାର୍ଟିସିପଲରେ ବେକ୍ଡ, ସଙ୍ଗ ଏକ୍ସେଟ୍ରା ରହିବ। ଏ ଭିଡ଼ିଓରେ ମୁଁ ନନ୍ ଫାଇନାଇଟ୍ ଭର୍ବସର ଗୋଟେ ବ୍ରିଫ୍ ଓଭରଭ୍ୟୁ ହିଁ କଭର କରିଛି ଏବଂ ଏଇ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଯୋଉଟା କି ବେସିକ୍ ଥିଙ୍ଗସ୍ ଏବଂ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଟା ନିହାତି ଜାଣିବା ଦରକାର ସେଇ ଟପିକ୍ ସବୁ ମୁଁ ଏଇ ଭିଡ଼ିଓରେ କଭର କରିଛି। ଏ ପ୍ରତ୍ୟେକ ଟାଇପ୍ସର ଇନ୍ ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନରେ ଲିଙ୍କ ରହିଛି ଏବଂ ସେଇ ଭିଡ଼ିଓ ସବୁ ଦେଖନ୍ତୁ। ପ୍ରଥମେ ଦେଖିବା ଜେରଣ୍ଡସ୍। ଜେରଣ୍ଡସ୍ ବେସିକାଲି କ'ଣ ନା ଏଇଟା ହେଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ ଫର୍ମ ଏବଂ ଯେଉଁଥିରେ କି ଭର୍ବଟି ଗୋଟେ ଆଇଏନଜି ଫର୍ମରେ ହୋଇଥାଏ।
ଗୋଟେ verb ର ing form ଏବଂ ଏହା ନନ୍ ଫାଇନାଇଟ୍ verb ରେ ଥିଲେ ତାହାକୁ ଜେରଣ୍ଡ ବୋଲି କୁହାଯାଇଥାଏ। ଏବଂ ଏ ଜେରଣ୍ଡ ର ଡିଫରେଣ୍ଟ ଆପ୍ଲିକେସନ୍ସ ରହିଛି। ଆସନ୍ତୁ ସେଇ ସବୁ କୋଉଠି ଜେରଣ୍ଡ କେମିତି ୟୁଜ କରାଯାଏ ତାହା ଦେଖିବା। ଫର୍ଷ୍ଟ ଆସୁଛି ଘଟଣା ବା କାର୍ଯ୍ୟ ଚାଲିଥିଲା ବେଳେ ଜେରଣ୍ଡ ୟୁଜ କରାଯାଏ। ଦେଖନ୍ତୁ, ନନ୍ ଫାଇନାଇଟ୍ ଭର୍ବରେ ଯଦି ଆମେ ଗୋଟେ ଘଟଣା ଚାଲିଥିବ ସେଇଟାକୁ ଯଦି ଆମେ ଏକ୍ସପ୍ରେସ କରୁଛେ ତାହେଲେ ସେଇଠି ing form ବା ଜେରଣ୍ଡ ୟୁଜ ହବ। ଏକ୍ସାମ୍ପଲ ଦେଖନ୍ତୁ, I saw him crossing the road. I saw him crossing the road. ମୁଁ ତାକୁ ରାସ୍ତା ପାରି ହେଉଥିବାର ଦେଖିଲି। ସୋ ମୁଁ ତାକୁ କେତେବେଳେ ଦେଖିଲି ନା ଯେତେବେଳେ ସେ ରାସ୍ତା ପାରି ହେଉଥିଲା। ସୋ ଯେତେବେଳେ ସେ ରାସ୍ତା ପାରି ହେବା କାମଟା ଚାଲିଥିଲା ସେତେବେଳେ ହିଁ ମୁଁ ତାକୁ ଦେଖିଛି। ସେଇଥିପାଇଁ ଏଠି କଣ ହେଇଛି ଦେଖନ୍ତୁ, I saw him crossing the road. ଏଠି ନନ୍ ଫାଇନାଇଟ୍ ଭର୍ବ ହଉଛି କ୍ରସିଂ ଏବଂ କ୍ରସିଂଟା ହଉଛି ଜେରଣ୍ଡ, ଯୋଉଟା କି ing form ଲାଗିଛି ଏଠି। ସେଭଳିଆ second sentence, I heard him telling the story. I heard him telling the story. ମୁଁ ତାକୁ ଗପ କହୁଥିବାର ଶୁଣିଲି। ତ ମୁଁ ତାକୁ କେତେବେଳେ ଶୁଣିଲି ନା ଯେତେବେଳେ ସେ ଗପ କହୁଥିଲା। ସୋ ଗପ କହିବା କାମଟା ଚାଲିଥିଲା ବେଳେ ମୁଁ ତାକୁ ଶୁଣିଲି। ସୋ ସେଇଥିପାଇଁ ଯେହେତୁ ଘଟଣାଟା ଚାଲିଥିଲା ଏବଂ ଆମେ ଏହାକୁ ନନ୍ ଫାଇନାଇଟ୍ ଫର୍ମରେ କହୁଛେ, ତେଣୁ ଏଇଠି ଆସୁଛି କଣ ନା ଟେଲିଂ ଲାଗୁଛି, ଯୋଉଟା କି ଜେରଣ୍ଡ ଫର୍ମ ରହୁଛି। ସେକେଣ୍ଡ ଦେଖନ୍ତୁ, ଜେନେରାଲ କେସ୍ ବା ସାଧାରଣ କଥାରେ ଜେରଣ୍ଡ ଲାଗେ। ସୋ ଜେନେରାଲ ଓପିନିଅନ ଦେଲା ବେଳେ ଗୋଟେ କହିଲା ବେଳେ ସେଠି ଆମେ କଣ ନା ଜେରଣ୍ଡ ଲଗେଇଥାଉ। ଏକ୍ସାମ୍ପଲ ଦେଖନ୍ତୁ, I prefer travelling by air. ମୁଁ ବିମାନ ଯାତ୍ରା ପସନ୍ଦ କରେ। ସୋ ଏଇଟା ହଉଛି ମୋର ଜେନେରାଲ ଓପିନିଅନ। ଏଇଟା କଣ ନା I prefer travelling by air. So ଏଠି ଦେଖନ୍ତୁ, ଯେହେତୁ ଜେନେରାଲ ଓପିନିଅନରେ ରହୁଛି ସେଇଥିପାଇଁ ଏଠି କଣ ନା ଜେରଣ୍ଡ ଲାଗିଛି। ଜେରଣ୍ଡ କୋଉଟା ନା travelling. I prefer travelling by air. So travelling ହଉଛି gerund. Next sentence, can you forget writing your roll number while filling the form? Can you forget writing your roll number while filling the form? ତମେ ଫର୍ମ ପୂରଣ କଲା ବେଳେ ରୋଲ ନମ୍ବର ଲେଖିବା ଭୁଲି ପାରିବ କି? ତ ଏଠି ଦେଖନ୍ତୁ, ଏଇଟା ଗୋଟେ it's a general thing. So ଗୋଟେ ଫର୍ମ ଫିଲ୍ କଲା ବେଳେ ରୋଲ ନମ୍ବର ଲେଖିବା ହଉଛି ଗୋଟେ general thing. So general case. ସେଇଥିପାଇଁ ଏଠି ଦେଖନ୍ତୁ କଣ ଲାଗିଛି ନା can you forget writing your roll number? So writing ହଉଛି ଜେରଣ୍ଡ ଏଠି ଲାଗୁଛି। ନେକ୍ସଟ ହଉଛି ଯେ ଜେରଣ୍ଡ କେବେ କେବେ କେବଳ ଗୋଟେ ing verb ବା ing form ର verb ହୋଇଥାଏ ଯାହା କୌଣସି ଅବଜେକ୍ଟ ଧାରଣ କରେ ନାହିଁ। ସୋ ଅବଜେକ୍ଟ ଧାରଣ ନ କରି କେବଳ ଗୋଟେ ing form ର ଗୋଟେ verb ମଧ୍ୟ ଜେରଣ୍ଡ ହୋଇପାରେ। ଏକ୍ସାମ୍ପଲ ଦେଖନ୍ତୁ, she loves cooking. ସେ ରାନ୍ଧିବା ପସନ୍ଦ କରେ। ଏଠି ଦେଖନ୍ତୁ, she loves, she ହଉଛି ସବଜେକ୍ଟ, loves ହଉଛି verb ଏବଂ ତାପରେ ଆସିଗଲା କଣ ନା କୁକିଂ। କୁକିଂ ଯୋଉଟା କି ଜେରଣ୍ଡ ବା ନନ୍ ଫାଇନାଇଟ୍ ଭର୍ବ। ସୋ ଏଠି ଦେଖନ୍ତୁ, ଏଇ ଜେରଣ୍ଡଟି କଣ ନା ଜଷ୍ଟ ing form ର verb ଏବଂ ଆଉ କିଛି ନାହିଁ। ଏଥିରେ କିଛି ସବଜେକ୍ଟ ନାହିଁ କି ଆଉ କିଛି ନାହିଁ। ତେଣୁ ଏଇ ଟାଇପରେ ମଧ୍ୟ ଜେରଣ୍ଡ ୟୁଜ କରିହେବ। I am an expert in swimming. ମୁଁ ପହଁରିବାରେ ଜଣେ ମାହିର ଅଟେ। So I am an expert in swimming. So ଏଠି କଣ ନା ଜେରଣ୍ଡ ହଉଛି କେବଳ swimming, only a ing verb, ଆଉ କିଛି ନାହିଁ ଏଥିରେ। ସୋ ଯେମିତି କହି ଆସିଲି ଯେ କେବେ କେବେ ଜେରଣ୍ଡ କେବଳ ଗୋଟେ ing verb ହୋଇଥିବ ଏବଂ କଣ ନା ଏ ଜେରଣ୍ଡ ଗୋଟେ ଫ୍ରେଜ ଭଳିଆ ମଧ୍ୟ ରହିପାରିବ, ଜେରଣ୍ଡ ଫ୍ରେଜ ଯୋଉଟା କି କୁହାଯାଏ, ଯେଉଁଥିରେ ଏହା ଅବଜେକ୍ଟ ଧାରଣ କରିଥାଏ। ଏକ୍ସାମ୍ପଲ ଦେଖନ୍ତୁ, greatness is in helping the poor. Greatness is in helping the poor. କୋଉଥିରେ ଗ୍ରେଟନେସ୍ ଅଛି ନା in helping the poor. Helping ହଉଛି ଜେରଣ୍ଡ, କିନ୍ତୁ ଖାଲି ଏଇ ଏଠି ଜେରଣ୍ଡ କଣ ନା ଗୋଟେ ଜେରଣ୍ଡ ଫ୍ରେଜ ଯୋଉଟା କି helping the poor. Helping the poor ହଉଛି ଗୋଟେ ଜେରଣ୍ଡ ଫ୍ରେଜ। ସେଇଭଳିଆ I started my channel by making small videos. I started my channel by making small videos. ଏ ଦେଖନ୍ତୁ, making ହଉଛି ଜେରଣ୍ଡ verb, କିନ୍ତୁ ଏଟା ହଉଛି କଣ ନା ଗୋଟେ ଜେରଣ୍ଡ ଫ୍ରେଜ ରହିଛି। କଣ ନା making small videos, ଏଇଟା ହଉଛି ଜେରଣ୍ଡ ଫ୍ରେଜ। ସୋ କହିବାର ଅର୍ଥ କଣ ନା ଏ ଜେରଣ୍ଡ କିଛି କିଛି କ୍ଷେତ୍ରରେ କେବଳ ଗୋଟେ ing form ର verb ହୋଇଥିବ ଏବଂ କିଛି କିଛି କ୍ଷେତ୍ରରେ ଏହାଟା ଗୋଟେ ଜେରଣ୍ଡ ଫ୍ରେଜ ହୋଇଥିବ ଯୋଉଟା କି କିଛି ଅବଜେକ୍ଟ ଧାରଣ କରିଥିବ। ଏଇ ଦୁଇ ସେଣ୍ଟେନ୍ସ ଏକ୍ସାମ୍ପଲରେ ଯୋଉ ଦେଖିଲେ, ଏଠି ଅବଜେକ୍ଟ କଣ ନା ଫର୍ଷ୍ଟ ସେଣ୍ଟେନ୍ସରେ ପୁଅର ହଉଛି ଅବଜେକ୍ଟ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ସ୍ମଲ୍ ଭିଡିଓଜ ହଉଛି ଅବଜେକ୍ଟ, ଏବଂ ଜେରଣ୍ଡ ଏବଂ ଏଇ ଅବଜେକ୍ଟକୁ ମିଶେଇକି ଜେରଣ୍ଡ ଫ୍ରେଜ ଯୋଉଟା କି ହେଲ୍ପିଂ ଦ ପୁର ଏବଂ ଏଠି ମେକିଂ ସ୍ମଲ୍ ଭିଡିଓଜ ଏଇଭଳିଆ ଲେଖା ହେଇଥାଇପାରେ। ନେକ୍ସଟ ଆସୁଛି ଇନଫିନିଟିଭ୍ସ। ଇନଫିନିଟିଭ୍ସ କୋଉଠି ୟୁଜ କରାଯାଏ ନା ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ସ୍ପେସିଫିକ ଘଟଣାକୁ କହିଥାଉ, ସେତେବେଳେ ଇନଫିନିଟିଭ ବା ଯୋଉଟା କି ଟୁ ଇନଫିନିଟିଭ ବ୍ୟବହାର କରାଯାଏ। ତ ଗୋଟେ ସ୍ପେସିଫିକ ବା ଗୋଟେ ନିର୍ଦ୍ଦିଷ୍ଟ ଘଟଣା ବିଷୟରେ କହିଲା ବେଳେ ସେଇଠି ଇନଫିନିଟିଭ ୟୁଜ କରାଯାଇଥାଏ। ଏକ୍ସାମ୍ପଲ ଦେଖନ୍ତୁ, I tried to smile, ମୁଁ ହସିବାକୁ ଚେଷ୍ଟା କଲି। ଏ ସେଣ୍ଟେନ୍ସରେ ଟ୍ରାଏଡ୍ ହେଉଛି ମେନ୍ ଭର୍ବ ବା ଫାଇନାଇଟ୍ ଭର୍ବ ଏବଂ ସ୍ମାଇଲ୍ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଏବଂ ସ୍ମାଇଲ୍ଟା ଦେଖନ୍ତୁ, କେବଳ ସ୍ମାଇଲ୍ ନୁହେଁ, to smile, so to infinitive ଏଇ ଫର୍ମରେ ରହିଛି। ଏବଂ ଏଠି ଟୁ ଇନଫିନିଟିଭ ରହିବାର କାରଣ ଦେଖନ୍ତୁ, I tried to smile, ମୁଁ ହସିବାକୁ ଚେଷ୍ଟା କଲି। ସୋ ମୁଁ କ'ଣ କରିବାକୁ ଚେଷ୍ଟା କଲି ନା ହସିବାକୁ, ମୁଁ ସ୍ପେସିଫିକାଲି ବା ନିର୍ଦ୍ଦିଷ୍ଟ ଭାବରେ ହସିବାକୁ ହିଁ ଚେଷ୍ଟା କଲି। ସେଇଥିପାଇଁ ଯେହେତୁ ଏଟା ଗୋଟେ ନିର୍ଦ୍ଦିଷ୍ଟ କାମ କଥା କୁହାଯାଉଛି, ସେଇପାଇଁ ଏଠି ଟୁ ଇନଫିନିଟିଭ ଲାଗିଛି। I tried to smile. Next, I would prefer to travel by air. ମୁଁ ବିମାନ ଯାତ୍ରାକୁ ପସନ୍ଦ କରିବି। ସୋ ମୁଁ ନିର୍ଦ୍ଦିଷ୍ଟ ଭାବରେ ବା ସ୍ପେସିଫିକାଲି ମୁଁ ବିମାନ ଯାତ୍ରାଟିକୁ ହିଁ ପ୍ରିଫର କରିବି। ସୋ ସେଇଥିପାଇଁ ଦେଖନ୍ତୁ ଏ ସେଣ୍ଟେନ୍ସରେ I would prefer to travel by air. କ'ଣ ପାଇଁ ନା ସ୍ପେସିଫିକାଲି ମୁଁ ବାଇ ଏୟାର ଟ୍ରାଭେଲ କରିବାକୁ ପସନ୍ଦ କରୁଛି, ସେଇଥିପାଇଁ ଏଠି ଆସୁଛି କ'ଣ ନା ଇନଫିନିଟିଭ ହେଉଛି ଟୁ ଇନଫିନିଟିଭ, ଯୋଉଟା କି ଟୁ ଟ୍ରାଭେଲ। ଏବଂ next sentence, I was unable to work for a week. I was unable to work for a week. ମୁଁ ଗୋଟେ ସପ୍ତାହ କାମ କରିବାକୁ ଅକ୍ଷମ ଥିଲି। ସୋ ଏ ସେଣ୍ଟେନ୍ସରେ ମଧ୍ୟ ମୁଁ କ'ଣ ପାଇଁ ଅକ୍ଷମ ଥିଲି ନା ଗୋଟେ ସପ୍ତାହ କାମ କରିବାକୁ। ସୋ ଏ କାମ କରିବାଟା ହଉଛି ସ୍ପେସିଫିକ, ସେଇଥିପାଇଁ ଏଠି କ'ଣ ହଉଛି ନା to work, so to infinitive ଲାଗୁଛି। ସୋ ଇନଫିନିଟିଭ ର ଗୋଟେ ଫର୍ମ ଦେଖିଲୁ କ'ଣ ନା ଟୁ ଇନଫିନିଟିଭ। ତାର ଆଉ ଗୋଟେ ଫର୍ମ ହଉଛି କ'ଣ ନା ବେୟାର ଇନଫିନିଟିଭ। ସୋ ଟୁ ଇନଫିନିଟିଭ ରେ କ'ଣ ଦେଖିଲା, ଟୁ ତାପରେ ଭର୍ବ ର ଫର୍ଷ୍ଟ ଫର୍ମ ଲାଗୁଥିଲା। ଏବଂ ଏ ବେୟାର ଇନଫିନିଟିଭ ରେ କ'ଣ ନା କେବଳ ଭର୍ବ ର ଫର୍ଷ୍ଟ ଫର୍ମ ଲାଗିବ। ସୋ ତା ପୂର୍ବରୁ କିଛି ଆଉ ରହିବନି। ସୋ କେବଳ ଭର୍ବ ର ଫର୍ଷ୍ଟ ଫର୍ମ ରହିବ। ଏବଂ ଏହାକୁ ଆମେ କେତେବେଳେ ୟୁଜ କରିବା ନା ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟ ବା ଘଟଣାକୁ ଆମେ ଦେଖୁଛେ, ଲକ୍ଷ୍ୟ କରୁଛେ ବା ଶୁଣୁଛେ, ସେତେବେଳେ ଆମେ ବେୟାର ଇନଫିନିଟିଭ ୟୁଜ କରିବା। ସୋ ଗୋଟେ ଘଟଣାକୁ ଆମେ ପ୍ରଥମରୁ ଦେଖୁଛେ ବା ଶୁଣୁଛେ ବା ଲକ୍ଷ୍ୟ ରଖୁଛେ, ସେତେବେଳେ ଆମେ କ'ଣ କରିବା ନା ବେୟାର ଇନଫିନିଟିଭ ୟୁଜ କରିବା। ଏକ୍ସାମ୍ପଲ ଦେଖନ୍ତୁ, I saw him cross the road. ତ ମୁଁ ତାଙ୍କୁ ରାସ୍ତା ପାରି ହେବାର ଦେଖିଲି। ସୋ ପାରି ହେବାର ମିନ୍ସ ସେ ଏ ପାଖରୁ ସେ ପାଖ ଯିବା ପର୍ଯ୍ୟନ୍ତ ଯୋଉ କମ୍ପ୍ଲିଟ କାମଟା, ମୁଁ ତାଙ୍କୁ କମ୍ପ୍ଲିଟ କାମଟା ଦେଖିଲି। ସୋ ସେଇଥିପାଇଁ ଏଠି ହଉଛି କଣ ନା ଏହା ହଉଛି ଯେହେତୁ ଆମେ କମ୍ପ୍ଲିଟ କାମଟାକୁ ଦେଖୁଛେ, ସେଇଥିପାଇଁ ଏଇଟା ଲାଗିବ କଣ ନା ବେୟାର ଇନଫିନିଟିଭ। ଦେଖନ୍ତୁ, I saw him cross the road, କେବଳ କ୍ରସ୍ ଲାଗୁଛି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, I heard him tell the story. ମୁଁ ତାଙ୍କୁ ଗପ କହିବାର ଶୁଣିଲି। ସୋ ସେ ଗପ ଯୋଉ କହୁଥିଲେ, ତାଙ୍କ କମ୍ପ୍ଲିଟ ଗପଟାକୁ ମୁଁ ଶୁଣିଲି। ସୋ ଗପ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଗପ କହୁଥିବାର ମୁଁ ଶୁଣିଲି। ସୋ ସେଇଥିପାଇଁ ଏଠି କଣ ହଉଛି ନା I heard him tell the story. So କେବଳ ବେୟାର ଇନଫିନିଟିଭ, ଅର୍ଥାତ୍ କେବଳ ଫର୍ଷ୍ଟ ଫର୍ମରେ ଥିବା ଗୋଟେ ଭର୍ବର ଫର୍ଷ୍ଟ ଫର୍ମ ଲାଗିବ। ନେକ୍ସଟ ଆସୁଛି କଣ ନା ପାର୍ଟିସିପଲ ଫର୍ମ। ଏବଂ ପାର୍ଟିସିପଲ ଫର୍ମରେ ଦୁଇଟା ରହିଛି, ପ୍ରେଜେଣ୍ଟ ପାର୍ଟିସିପଲ ଏବଂ ପାଷ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲ ING form ରହିବ ଭର୍ବର ଏବଂ ପାଷ୍ଟ ପାର୍ଟିସିପଲରେ ଭର୍ବର ଥାର୍ଡ ଫର୍ମ ରହିବ। ଏବଂ ଏଇ ପାର୍ଟିସିପଲ ଫର୍ମ କେତେବେଳେ ୟୁଜ କରାଯାଏ ନା ଯେତେବେଳେ ଗୋଟେ ନନ୍ ଫାଇନାଇଟ୍ ଭର୍ବକୁ ଆମେ ନାଉନ, ଆଡଜେକ୍ଟିଭ କିମ୍ବା ଆଡଭର୍ବ ଏଇ ମିନିଂରେ ୟୁଜ କରୁ, ସେତିକା ବେଳେ କଣ ହୁଏ ନା ଏହାକୁ ଏଇ ପାର୍ଟିସିପଲ ଫର୍ମରେ ୟୁଜ କରାଯାଏ। ଏକ୍ସାମ୍ପଲ ସହ ଦେଖିଲେ ଆପଣ ବୁଝିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, The soldier got hurt in the battle. The soldier got hurt in the battle. So ଏଠି ଦେଖନ୍ତୁ, got ହଉଛି first verb ଏବଂ ତାପରେ ଆସୁଛି hurt. Hurt ହଉଛି non finite verb ଏବଂ ଏଟା କଣ ରହିଛି ନା past participle form ରେ ରହିଛି। Next, I got my bike repaired by a new mechanic. I got my bike repaired by a new mechanic. So ଏଠି ଦେଖନ୍ତୁ repaired, repaired ହଉଛି past participle form ରେ ରହିଛି। I got, got ହଉଛି first verb ବା main verb ଏବଂ repaired ହଉଛି non finite verb ଯୋଉଟା କି past participle form ରେ ରହିଛି। The inspector found the school closed. ଏଠି ଦେଖନ୍ତୁ found ହଉଛି first verb ବା main verb, finite verb ଏବଂ closed ହଉଛି non finite verb ଏବଂ ଏହା ରହିଛି କଣ ନା past participle form ରେ ରହିଛି। Give me some drinking water. Give me some drinking water. So ଏଠି ଦେଖନ୍ତୁ give ହଉଛି finite verb ଏବଂ drinking water, ଏଥିରେ drinking ହଉଛି non finite verb ଏବଂ ଏହା ହେଉଛି କଣ ନା ଗୋଟେ adjective। Drinking water, water ହଉଛି noun ଏବଂ drinking water ହଉଛି, drinking ହଉଛି adjective। ସେଇଭଳିଆ don't put your hand in boiling water. ଫୁଟୁଥିବା ପାଣିରେ ହାତ ବୁଡାଅ ନାହିଁ। So don't put your hand in boiling water. So put ହଉଛି ଏଠି finite verb ଏବଂ ନନ୍ ଫାଇନାଇଟ୍ ଭର୍ବ ହେଉଛି କ'ଣ ନା ବଏଲିଂ ୱାଟର। ବଏଲିଂ ହେଉଛି ନନ୍ ଫାଇନାଇଟ୍ ଭର୍ବ, ଯେଉଁଟାକି ପାର୍ଟିସିପଲ ଏବଂ ପ୍ରେଜେଣ୍ଟ ପାର୍ଟିସିପଲ, ଯେଉଁଟାକି ING ଫର୍ମରେ ରହିଛି। ସେଠି ଏହା ମଧ୍ୟ ଗୋଟେ ଆଡଜେକ୍ଟିଭ, ଯେଉଁଟାକି ୱାଟର ହେଉଛି ନାଉନ୍ ଏବଂ ବଏଲିଂ ୱାଟର, ସୋ ବଏଲିଂ ହେଉଛି ଆଡଜେକ୍ଟିଭ। ସୋ ଆଡଜେକ୍ଟିଭ, ଆଡଭର୍ବ ଏଇସବୁ, ନାଉନ୍ ଏଇସବୁ ଏକ୍ସପ୍ରେସ କଲାବେଳେ ପାଷ୍ଟ ପାର୍ଟିସିପଲ ବା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମାଟ ୟୁଜ ହୋଇଥାଏ। ତେବେ ଏ ଭିଡିଓରେ ଆମେ ନନ୍ ଫାଇନାଇଟ୍ ଭର୍ବ କ'ଣ ଦେଖିଲୁ, ତାର ଡିଫରେଣ୍ଟ ଟାଇପ୍ସ ଏବଂ ତାକୁ କମନଲି କୋଉଠି ଏବଂ କେମିତି ୟୁଜ କରାଯାଏ ତାହା ମଧ୍ୟ ଦେଖିଲୁ। ସୋ ଆଶା କରେ ଏହା ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଆପଣଙ୍କୁ ଗୋଟେ ଜେନେରାଲ ଓଭରଭ୍ୟୁ ଦେଇପାରିଥିବ। ତ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଯାହା ବି ଶିଖିଲେ, ଏଇଠି ଏକ୍ସରସାଇଜ ପାଇଁ ମୁଁ ପାଞ୍ଚଟି ସେଣ୍ଟେନ୍ସ ଦେଇଛି। ସେ ସେଣ୍ଟେନ୍ସକୁ ପଢିକି ବୁଝିକି ତାର ଆନ୍ସର କ'ଣ ହବ ପ୍ରାକ୍ଟିସ କରନ୍ତୁ। ନେକ୍ସଟ ଅଛି କିଛି ଓଡ଼ିଆରେ ସେଣ୍ଟେନ୍ସ ରହିଛି। ସୋ ପ୍ରଥମେ ତ ଆମେ ଇଂଲିଶରେ ଦେଖିଲେ, ଏବେ ଓଡ଼ିଆରେ ସେଣ୍ଟେନ୍ସ ରହିଛି। ଏଇ ଓଡ଼ିଆ ସେଣ୍ଟେନ୍ସକୁ କେମିତି ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ with non finite verb use କରିକି, ତାହା ମଧ୍ୟ ଏଠି ରହିଛି ଏବଂ ତାକୁ ଟ୍ରାନ୍ସଲେଟ୍ କରିକି ପ୍ରାକ୍ଟିସ କରନ୍ତୁ। ଦୁଇଟି ସାରା ଏକ୍ସରସାଇଜର ଆନ୍ସର୍ସ ଡେସ୍କ୍ରିପସନରେ ଲିଙ୍କ ରହିଛି ଏବଂ ସେ ଲିଙ୍କରେ କ୍ଲିକ୍ କଲେ ଆପଣ ପାଇପାରିବେ। Thank you.